ଦଶହରାରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକଟ ନମିଳିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା। ପ୍ରତିଦିନ ପରି ମାତ୍ର 2000 ଟିକଟ ବିକ୍ରି ହୋଇଥିବାରୁ ଆଜି ହଜାର ହଜାର ପର୍ଯ୍ୟଟକ ନିରାଶ ହୋଇଛନ୍ତି। ପ୍ରବଳ ଖରାରେ ଲମ୍ବା ଲାଇନରେ ଛୋଟ ଛୋଟ ପିଲାମାନଙ୍କୁ ଧରି ଅପେକ୍ଷା କରିଥିଲେ ଟିକଟ ପାଇଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ମୁଣ୍ଡ ପିଛା 40 ଟଙ୍କା ଦେୟ ରହିଛି। ଏଥିଯୋଗୁଁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ 2ରୁ 3 ଘଣ୍ଟା ଅପେକ୍ଷା କରିଥିଲେ। ଏଏସ୍ଆଇର ମନମୁଖୀ କାର୍ଯ୍ୟ ଯୋଗୁଁ ହଜାର ହଜାର ପର୍ଯ୍ୟଟକ ମନ୍ଦିର ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାକୁ ଦେଖିବାକୁ ମିଳିଛି। ଏନେଇ ଏଏସ୍ଆଇ ଅଧିକାରୀଙ୍କୁ ପଚାରିବାରୁ ସେ ମୁହଁ ଖୋଲି ନଥିବା ଦେଖିବାକୁ ମିଳିଛି। ତୁରନ୍ତ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉ ବୋଲି ସାଧାରଣରେ ଦାବି ହୋଇଛି। ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ମିଲନ, ପ୍ରକୃତରେ ଯେତେବେଳେ ଆମେ ଦେଖୁଛୁ ଇଏ ଗୋଟେ ବଡ଼, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବାକୁ ଉଚିତ, କାରଣ ପ୍ରତ୍ୟେକ ଫେଷ୍ଟିଭାଲରେ ଗୋଟେ ବଡ଼ ବଡ଼ ପର୍ବ ଯେତେବେଳେ ଛୁଟି ରହିଛି, ଏ 2000କୁ ଟିକଟକୁ ଟିକେ ଅଧିକ ନିଶ୍ଚିତ ଭାବରେ ଏଏସ୍ଆଇ ବଢ଼େଇବା କଥା, କାରଣ ଇଏ ପ୍ରଥମ ସମସ୍ୟା ଏମିତି ହେଲାନି, ଅନେକ ବାର ଆପଣ ଆମକୁ କହିଛନ୍ତି, ଏମିତି ଚିତ୍ର ଆମକୁ ଦେଖେଇଛନ୍ତି।
ଦେଖନ୍ତୁ, ଯାହା କୁହାଯାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରାୟ ହଜାର ହଜାର ଲୋକ ପୂଜା କରିଥାନ୍ତି, ତା ମାନେ ନୁହେଁ ଯେ ପ୍ରତ୍ୟେକ ଛୁଟି ଦିନରେ ମଧ୍ୟ ବହୁତ ସଂଖ୍ୟକ ଲୋକ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଯୋଉ ଏଏସ୍ଆଇର ଯୋଉ ଟିକେଟ ସଂଖ୍ୟା ରହିଛି ଇଏ ମାତ୍ର ମାନେ ଅଳ୍ପ ରହିଛି, ଯାହାକି 2000 ଟିକେଟ ରହିଛି। ଏବଂ ସେ ଟିକେଟ ଯୋଉ ରହିଛି ତାକୁ ପର୍ଯ୍ୟାୟ ପର୍ଯ୍ୟାୟ ଭିତରେ ରହୁଛି। ପ୍ରଥମେ 200 ଟିକେଟ ବିକ୍ରି ହୁଏ, ଯୋଉ 200 ଲୋକମାନେ ସୂର୍ଯ୍ୟ ମନ୍ଦିର ବୁଲି ପୁଣି ବାହାରିଲା ପରେ ଆଉ 200 ଟିକେଟ ବିକ୍ରି ହୁଏ। କିନ୍ତୁ ହଠାତ୍ ଆଜି ପ୍ରାୟ 10,000ରୁ ଅଧିକ ଲୋକ ସୂର୍ଯ୍ୟ ମନ୍ଦିର ପରିସରରେ ପଶି ମାନେ ସୂର୍ଯ୍ୟ ମନ୍ଦିର ପରିସରକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ଲମ୍ବା ଲାଇନ ମଧ୍ୟ ଲାଗିଥିଲା, ଯାହା ଭିଜୁଆଲ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇ ପାରୁଥିବ। ସେଥିପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ କିଛି ଲୋକ ସେଠି ପହଞ୍ଚିଥିଲେ ଯେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାକୁ ନିଜେ ପର୍ଯ୍ୟଟନ ବିଭାଗ ତରଫରୁ କିଛି ଲୋକ ଆସିଥିଲେ, କିନ୍ତୁ ଟିକେଟ ନ ମିଳିବାରୁ ସେମାନେ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ବୁଲି ପାରିଲେନି ଏବଂ ନିଶ୍ଚିତ ରୂପରେ ଫେରିଛନ୍ତି, ନିରାଶ ହେଇ ଫେରିଛନ୍ତି। କିନ୍ତୁ ଇଏ ଆଜିକା ଘଟଣା ନୁହଁ, ଦୀର୍ଘ ଦିନ ଭାବରେ ସମସ୍ୟା ରହିଲାଣି। ଆମେ ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ କହିଛୁ, କହିଛୁ, କାରଣ ସୂର୍ଯ୍ୟ ମନ୍ଦିର ପରିସରରେ ଯେହେତୁ ପର୍ଯ୍ୟଟକ ସଂଖ୍ୟା ବଢୁଛି, ଟିକେଟ ସଂଖ୍ୟା ବଢିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଯୋଉ ଯେତିକି ଆବଶ୍ୟକ ଟିକେଟ ଆବଶ୍ୟକ ଦରକାର, କିନ୍ତୁ ସୂର୍ଯ୍ୟ ମନ୍ଦିର ପରିସରରେ ଟିକେଟ ମିଳୁନାହିଁ। ଆଉ ଯୋଉ କଥା ରହିଲା,
ନିହାତି ଭାବରେ ମିଲନ, ଇଏ ଯେଭଳି ଭାବରେ କହୁଥିଲେ, ଇଏ ଘଣ୍ଟା ଘଣ୍ଟା ଖରାରେ ଛୋଟ ପିଲାମାନଙ୍କୁ ଧରିକି ଟିକେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର ଯେଉଁ ସୁଯୋଗ ମିଳିବା ପାଇଁ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ଟିକଟ ନ ମିଳୁଛି ଏକୁ ନେଇକି ଉତ୍ତେଜନା ମଧ୍ୟ ଦେଖାଯାଉଛି ଏବଂ ଏଏସ୍ଆଇର ଏଇ ଯେଉଁ ମନମୁଖୀ କାର୍ଯ୍ୟର ଉତ୍ତର ମଧ୍ୟ ଏଏସ୍ଆଇ ଅଧିକାରୀ ଦେବାକୁ ଉଚିତ ମନୁନାହାନ୍ତି। ଏ ନେଇକି ଅଧିକ ସୂଚନା ଦେଉଥିଲେ ଆମର କୋଣାର୍କ ପ୍ରତିନିଧି ମିଲନ।